ତମର ଯଦି ପୂଜା କରିବାର ନଥିଲା, ସେଇ କଥା ସିଧା ସିଧା ମାମାଙ୍କୁ ଜଣେଇ ଦେଇଥାନ୍ତ। ଏତେ ସବୁ କରିବା କ'ଣ ଦରକାର ଥିଲା? ହଁ।
ହଁ, ସତରେ ମାନିବାକୁ ପଡ଼ିବ ମଲ୍ଲିକା ବୋହୂକୁ। ପ୍ରଥମେ ତ ପୂଜା ନ କରିକି ଏ ଘରର ସମସ୍ତଙ୍କୁ ବୋକା ବନେଇଦେଲା, ଆଉ ତା ସାଙ୍ଗକୁ ପୁଣି ପୂଜା କରିଛି କହିକି ସେ ସମସ୍ତଙ୍କ ପାଖରୁ ପ୍ରଶଂସା ଶୁଣିନେଲା। ଛି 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 ଛି, ଏସବୁ କରିବା ପାଇଁ ତତେ ଟିକିଏ ବି ଲାଜ ଲାଗିଲାନି ମଲ୍ଲିକା ବୋହୂ? ଟିକିଏ ବି ଲାଜ ଲାଗିଲାନି? ସବୁ କାମ ମୋ ବୋହୂ ଝିଲମିଲ କରିଛି, ଆଉ ପ୍ରଶଂସା ତୁ ସାଉଁଟୁଥିଲୁ।
ମଲ୍ଲିକା, ଆଜି ତୁ ମତେ ମୋର ପୁରା ପରିବାର ସାମ୍ନାରେ ଲଜ୍ଜିତ କରିଦେଲୁ। ଏବେ ତ ମତେ ମୋ ନିଜ ଉପରେ ରାଗ ଲାଗୁଛି। ମୁଁ ତୋ ଭଳି ଝିଅକୁ ଏ ଘରକୁ ବୋହୂ କରିକି କେମିତି ଆଣିଲି? ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଧୀରେ ଧୀରେ ତୁ ଏ ଘରର ରୀତି ନୀତି ପୂଜା ପାଠ ସବୁ ଶିଖିଯିବୁ, କିନ୍ତୁ ନା, ଆଜି ପର୍ଯ୍ୟନ୍ତ ତୁ କିଛି ବି ଶିଖିପାରିଲୁନି। ଭାବିଥିଲି ଆମ ପରିବାରର ପରମ୍ପରାକୁ ଆପଣେଇକି ଆଗକୁ ବଢେଇ ନବୁ ତୁ, କିନ୍ତୁ ଆଜି ମୁଁ ଠିକ ବୁଝିନେଲି, ମୋର ଏ ଧାରଣା ଭୁଲ। ଆରେ, ମୋର ତୋ ପାଖରୁ ଏସବୁ ଆଶା କରିବାଟା ହିଁ ବୃଥା।
ମା, ଆପଣ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି। ମୁଁ ଆପଣଙ୍କର ସବୁ ଆଶା ପୂରଣ କରିବି ମା, ବାସ୍ ମତେ ଗୋଟିଏ ସୁଯୋଗ ଦିଅନ୍ତୁ ନା ପ୍ଲିଜ। ଆପଣ ଯଦି କହିବେ, ମୁଁ ଏବେ ଆପଣଙ୍କ ସାମ୍ନାରେ ଲକ୍ଷ୍ମୀ ପୂଜା କରିବି। ଠିକ୍ ଆପଣ ମତେ ଯୋଉ ଭଳି ବୁଝେଇକି ଯାଇଥିଲେ ସେଇଭଳି କରିବି ମୁଁ। ମୁଁ ମାଣବସା ଗୁରୁବାରର ଗୋଟି ଗୋଟି ବିଧି ସବୁ ନିଜ ହାତରେ କରିବି ମା, କିନ୍ତୁ ପ୍ଲିଜ ପ୍ଲିଜ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ଯାଉଛି, ଅଗଣା ସଫା କରି ଲକ୍ଷ୍ମୀ ପୂଜା ଆରମ୍ଭ କରିଦେବି।
ଏ କଣ ଲକ୍ଷ୍ମୀ ପୂଜା କରିବାର ସମୟ? ଗୁରୁବାର ମାଣବସା ଲକ୍ଷ୍ମୀ ପୂଜା ରାତି 4ଟାରେ ଉଠିକି କରାଯାଏ, ଠିକ ଯେମିତି ମୋ ମାମା କରିଛନ୍ତି। ଆପଣ ଏତେ ବଡ଼ ସ୍କୁଲର ଟ୍ରଷ୍ଟି ମ୍ୟାମ୍, ଆପଣ ଏତିକି ଜାଣିନାହାନ୍ତି?